ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ବିରୋଧ କରି ଅନଶନରେ ବସିଥିଲା କଂଗ୍ରେସ। ବର୍ଷ ଏକ ପ୍ରତାରଣା ଅନେକର ନାରା ଦେଇ କଂଗ୍ରେସ ଭବନ ସାମ୍ନାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଥିଲେ କଂଗ୍ରେସ ନେତା। ନାରୀ ନିର୍ଯାତନାରେ ଓଡ଼ିଶା ଶୀର୍ଷରେ, ମହିଳାଙ୍କର ସୁରକ୍ଷା, ଯାଜପୁରରେ ସ୍ୱାସ୍ଥ୍ୟସେବା ବିଫଳତାକୁ ନେଇ କଂଗ୍ରେସ ପ୍ରତିବାଦ କରିଛି। ପିସିସି ସଭାପତି ଭକ୍ତ ଦାସଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ଅନଶନରେ ସାମିଲ ହୋଇଥିଲେ। ସେପଟେ ଯୁବ କଂଗ୍ରେସ କର୍ମୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୋଲିସ ଉଠାଇ ନେଇଥିଲା।
ବର୍ତ୍ତମାନ ରାଜ୍ୟରେ କ'ଣ ଚାଲିଛି, ନାରୀ ନିର୍ଯାତନା, ନାରୀ ଶୋଷଣ, ଗଣଦୁଷ୍କର୍ମ କେତେ ଦୂର ଚାଲିଛି, ତାକୁ ଦୃଷ୍ଟି ଦେଉନାହାନ୍ତି। ହଇଜାରେ ସମଗ୍ର ଓଡ଼ିଶା ଆକ୍ରାନ୍ତ ହୋଇସାରିଲାଣି, 11ଟି ଜିଲ୍ଲାରୁ ଅଧିକା ହେଲାଣି, ବ୍ୟାପିବାକୁ ଲାଗିଛି, ତାକୁ ଦୃଷ୍ଟି ଦେଉନାହାନ୍ତି। ଏବଂ ହଇଜା ଯେ ଆଜି ହଇଜାରେ ମହାମାରୀ ଏତେ ଭୟଙ୍କର ହେଇଛି, 5000ରୁ ଅଧିକ ଲୋକ ଏଫେକ୍ଟେଡ଼ ହେଇଛନ୍ତି, 26ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି ଏବଂ ସେମାନଙ୍କୁ ପିଇବା ପାଣି ଟୋପାଏ ଆଜି ଦେଇପାରିନାହାନ୍ତି।
10,000 से अधिक लोग डायरिया के पेशेंट हो चुके हैं। 5 जिलों में बुरी तरह प्रभाव है और 2011 में भी 11 लोगों की मौत इसी डायरिया के नाते 17 में हुई और लगातार ये डायरिया का प्रकोप यहाँ बढ़ता जा रहा है। और जिस राज्य में 64,000 महिलाएं गायब हों, विधायक धरना दे रहे हो, सदन में उठा रहे हो, 14 विधायकों को सस्पेंड कर दिया गया। कांग्रेस पार्टी अगर सड़क पर उतर रही है तो लाठी डंडे गोली चलाई जा रही है, आंसू गैस के गोले छोड़े जा रहे हैं, उनको हिरासत में लिया जा रहा है।
जी, आपको लग रहा है
अभी महिलाएं इस रूप में परिस्थिति बन चुकी है, उड़ीसा राज्य डरावना राज्य बन।